ଛତିଶଗଡ଼ ଆରୁ ପଶ୍ଚିମ ଓଡ଼ିଶାରେ ରହୁଥିବା ମୋର କୁଲତା ଜାତିର ଭାଇ ବହେନମାନଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ମୁଇଁ ଯେନ୍ ବର୍ତ୍ତମାନ କହିବାକେ ଯାଉଛେ, ସେଟା ହଉଛେ ଯେ ଆମର ଜାତିର ଇଷ୍ଟ ଦେବାଦେବୀ ଯେନ୍ଟା ଆମର ଶ୍ରୀ ରଣେଶ୍ୱର ଆର୍ ମା ରାମଚଣ୍ଡୀ। ଶ୍ରୀ ରଣେଶ୍ୱର ହଉଛନ୍ ସ୍ୱୟଂ ମହାଦେବ ବାବା ଆର୍ ମା ରାମଚଣ୍ଡୀ ହଉଛନ୍ ମା ପାର୍ବତୀ। ତ ଶ୍ରୀ ରଣେଶ୍ୱର ଆରୁ ମା ରାମଚଣ୍ଡୀ ତାଙ୍କର ସ୍ୱରୂପ କାଣା ଏ? ଯେତେବେଲେ ବି ଗୋଟେ ମାନସିକ କଳ୍ପନା କରାହେସି, ମୁହଁ ଲାଲ କି କଲା ହେଇଥିବା, ଲାଲ ଶାଢ଼ୀ ପିନ୍ଧିଥିବେ, ସିଂହ ଉପରେ ବସିଥିବେ, ଭୁଜନି ଗୋଟା ଡେବିରି ଉପରେ ମୁଡ଼ିକିରି ଲଦିଥିବେ, ଚାରିଟା ହାତ ଥିବା, ଗୋଟେ ହାତରେ ଅଭୟ ପ୍ରଦାନ କରୁଥିବେ, ଗୋଟେ ହାତରେ ତ୍ରିଶୂଳ ଥିବା, ଗୋଟେ ହାତେ ଚକ୍ର ଥିବା ଆଉ ଗୋଟେ ହାତେ ଖଣ୍ଡା ଥିବା। ତ ଯେତେବେଳେ ଏନ୍ତା ପରିକଳ୍ପନା କରାହେସି, ସେତେବେଳେ ମାଇଣ୍ଡକେ ପଲେଇ ଆସି ଯେଟା ଦୁର୍ଗା ହେଇଥିବେ କିମ୍ବା ଦୁର୍ଗାଙ୍କର ଯେନ୍ ଭିନ୍ନ ଭିନ୍ନ ଅବତାର ଅଛି, ଯେନ୍ 8-10 ଅବତାର ଅଛି, ତାର ଭିତରୁ ଜଣେ ହେଇଥିବେ, ସମଲେଇ ବି ହେଇଥିବେ, ମା ରାମଚଣ୍ଡୀ ବି ନିହାତି ହେଇଥିବେ। ତ ଆମର ଯେତେ ହିନ୍ଦୁ ଦେବୀ ଦେବତା ଅଛନ୍, ଏମାନେ ନିରାକାର କି ନାଇଁ, ସେ ତାଙ୍କର ଆକାର ଅଛି କି ନାଇଁନ, ଏଇଟା ଗୋଟେ ତର୍କର ବିଷୟ। ବାକି ଯେତେବେଳେ ବି ଆମେ ପରିକଳ୍ପନା କରସୁଁ, ତ ଆମର ମାଇଣ୍ଡରେ ଗୋଟେ ସ୍ୱତଃ ଗୋଟେ ଇମେଜ୍ ପଲେଇ ଆସି ଯେ ଇଏ ରାମଚଣ୍ଡୀ ହେଇଥିବେ, ଇଏ ସରସ୍ୱତୀ ହେଇଥିବେ, ଇଏ ଦୁର୍ଗା ହେଇଥିବେ, ଇଏ ମଙ୍ଗଳା ହେଇଥିବେ, ଇଏ କାଳୀ ହେଇଥିବେ, ଏନ୍ତା ଗୋଟେ ପରିକଳ୍ପନା ପଲେଇ ଆସି। ତ ଯେତେବେଳେ ଆମେ ପରିକଳ୍ପନା କରସୁଁ ମା ରାମଚଣ୍ଡୀଙ୍କର, ସେତେବେଳେ ସେ ଦୁର୍ଗାଙ୍କର ଗୋଟେ ଅବତାର ଭିତରୁ ଜଣଙ୍କର ପରିକଳ୍ପନା ମନକେ ସ୍ୱତଃ ପଲେଇ ଆସି। ତ ଶ୍ରୀ ରଣେଶ୍ୱର ଆର୍ ମା ରାମଚଣ୍ଡୀ ଏମାନେ ପ୍ରକୃତିରେ କାଣା? ଏମାନେ ଆମର ପରିକଳ୍ପନା ହିସାବେ ଏମାନେ ନୁହନ୍, ଏମାନେ ଦୁଇଟା ଖୁଁଟ ଆନ୍, ମହୁଲ ଖୁଁଟ। 1545 ମସିହାନେ ଯେତେବେଳେ ବି କମଗାନେ, ଯେନ୍ଟା ଆମର ଜାତିର ପୁରୀ ବୋଲି କୁହାହେଉଛି, ଆମର ସାଂସ୍କୃତିକ ପରମ୍ପରାର କେନ୍ଦ୍ରଭୂମି କୁହାହେଉଛି କମଗାଁ। କମଗାଁ ଯେତେବେଳେ ଶ୍ରୀ ରଣେଶ୍ୱର ମା ରାମଚଣ୍ଡୀଙ୍କର ଆବିର୍ଭାବ ହେଲା, ଦୁଇଟା ମହୁଲ ଖୁଣ୍ଟ ହିସାବରେ ହେଇଥିଲା। ଆରୁ ସରସରାରେ ବି 1280 ମସିହା ଆଡ଼କେ ଏ ପ୍ରକାର ହେଇଛେ। କିନ୍ତୁ ଆମର କୁଲତା ସମାଜର ଜାତି ଭାଇମାନେ ଯେନ୍ ମନ୍ଦିର ଏବେ ପ୍ରତିଷ୍ଠା କରୁଛନ୍, ମନ୍ଦିର ବନଉଛନ୍, ମା ରାମଚଣ୍ଡୀଙ୍କର ମାନେ ଦୁର୍ଗାଙ୍କର ଯେନ୍ ଗୋଟେ ଅବତାର ଅଛି, ଯେନ୍ ବିଭିନ୍ନ ଅବତାର ଅଛି, ଦୁର୍ଗାଙ୍କର ଅବତାର ହିସାବରେ ପ୍ରୋଜେକ୍ଟ କରାହେଉଛି। ଆଉ ସେ ଜାଗାନେ ଶ୍ରୀ ରଣେଶ୍ୱରଙ୍କର ସ୍ଥାପନ ହେଉଛି କି ନାହିଁ, ସେଟା ଦୁସରା କଥା, ହେବାର ବି କଥା। ବାକି ମା ରାମଚଣ୍ଡୀଙ୍କର ଯେନ୍ ମନ୍ଦିର କରାହେଉଛି, ମା ରାମଚଣ୍ଡୀଙ୍କୁ ହିଁ ଷ୍ଟ୍ରେସ୍ ଦିଆହେଉଛି। ଆରୁ ସେନ୍ତା ସିଂହବାହିନୀ ଉପରେ ମାନେ ଛତର ଥିବା, ମୁକୁଟ ପିନ୍ଧିଥିବେ, ମୁହଁ ଲାଲ କି କଲା ହେଇଥିବା, ଆରୁ ଚାରିଟା ହାତ ଥିବା, ଗୋଟେ ହାତରେ ଅଭୟ ପ୍ରଦାନ କରୁଥିବେ, ଗୁଡ଼ ଛନ୍ଦିକିରି ବସିଥିବେ, ଆଗରେ ପୂଜା ସାମାନ ଥିବା, ରୂପାର କଭରେଜ ହେଇଥିବା। ତ ଏ ପ୍ରକାର ଯେନ୍ ପରିକଳ୍ପନା କରାହେଉଛି, ଏଇଟା ପ୍ରକୃତିରେ ମା ରାମଚଣ୍ଡୀ ନୁହନ୍। ହଁ, ଆମେ କରିପାରୁ, ଠିକ୍ ଅଛି, ବଟ୍ ଆମର ଜାତିର ଯେନ୍ଟା ଇଷ୍ଟ ଦେବାଦେବୀ ମାନେ ପ୍ରକୃତିରେ ଦୁଇଟା ମହୁଲ ଖୁଁଟା। ଆରୁ ଆମର ଯେନ୍ ଅଲଗା ଜାତି ଯେନ୍ତା ଡୁମାମାନଙ୍କର ବି ସେନ୍ତା ଦୁଇଟା ମହୁଲ ଖୁଣ୍ଟ ସାଙ୍ଗେ ଗୋଟେ ରହେନ୍ ଖୁଣ୍ଟ ମାନେ କାଠ ଯୋଡ଼ା ହେଇଥିସି ଦୁଇ ଖୁଣ୍ଟକେ, ସେନ୍ତା ମାନେ ଗୋରମାନଙ୍କର ତାଙ୍କର ସମଲେଇ କେନ୍ଦୁବାଡ଼ିଏ। ତ ସେନ୍ତା କୁଲତାମାନଙ୍କର ହଉଛି ମହୁଲ ଖୁଣ୍ଟ। ମହୁଲ ଖୁଣ୍ଟ ଆମର ଜାତିର ଇଷ୍ଟ ଦେବାଦେବୀ ଏ, ଆର୍ ମହୁଲ ଖୁଣ୍ଟ ଏକା ଆମର କଳ୍ପ ବୃକ୍ଷ ଏ।
ସବୁନୁ ମାନେ ପବିତ୍ର ଗଛ କୁଲତା ଜାତି ଲାଗି ସେଟା ହଉଛି ମହୁଲ ଗଛ। ତ ଆପଣମାନେ ଏବେ ଜାଣିଲେ ଯେ ଆମର ରଣେଶ୍ୱର, ଶ୍ରୀ रणेश्वर ଆର୍ ମା ରାଜଚଣ୍ଡୀ ହଉଛନ୍ ପ୍ରକୃତିରେ ଦୁଇଟା ମହୁଲ ଖୁଣ୍ଟ। ଆମେ ଯେନ୍ ପୂଜା କରୁଛୁଁ, ଯେନ୍ ଗୋଟେ ମାନେ ଅବୟବକେ, ଯେନ୍ ଗୋଟେ ମାନେ ଆକାର ପୂଜା କରୁଛୁଁ, ସେଟା ଗୋଟେ ମାନସିକ କଳ୍ପନା ଏକା, ଦୁସରା କିଛି ନାଇଁସେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ। ଏତ୍କି ସମୟ ଦେଖିଲେ ଆପଣଙ୍କୁ ହେଥିର୍ଲାଗି ମୁଁ ଧନ୍ୟବାଦ ଦେଉଛେ। ଜୟ ମା ରାଜଚଣ୍ଡୀ।